ହଁ, ସାମ୍ବାଦିକ ଯାଜପୁର। ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲାରେ ଯୋଉ ବିଞ୍ଝାରପୁର ଅଞ୍ଚଳରେ ତିନି ଜଣ ସାମ୍ବାଦିକଙ୍କୁ ଯୋଉ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନ୍ୟପଟେ କହିବାକୁ ଗଲେ ଯାଜପୁରରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି, ଯୋଉଠିକି ସ୍ୱଚ୍ଛ ଶାସନ ଆଉ ନିର୍ମଳ ପ୍ରଶାସନ ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ ସରକାର ଦୀର୍ଘ 23 ବର୍ଷ ହେଲାଣି ଏଠି ରାଜନୀତି ଚଲାଇଛନ୍ତି, ଯୋଉଠିକି ପୋଲିସ ସାମ୍ନାରେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି। ଏଟା ଆଜି ନୂଆ କଥା ନୁହେଁ। ଆରମ୍ଭରୁ ମଧ୍ୟ ଏଠି ସାମ୍ବାଦିକଙ୍କୁ ଦୀର୍ଘ 23 ବର୍ଷ ହେଲାଣି ଆକ୍ରମଣ ହେଉଛି, ଯୋଉଥିପାଇଁ ସାମ୍ବାଦିକଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଆଇନ ଆଣିପାରିଲେ ନାହିଁ, ଯାହାଦ୍ୱାରା ମାଫିଆ, ଗୁଣ୍ଡାରାଜ, ଦଲାଲ, ଟାଉଟରଙ୍କ ସଂଖ୍ୟା ଏଠି ବଢି ଚାଲିଛି। ଆହୁରି ମଧ୍ୟ ଏଠି କହି ରଖୁଛି, ଯୋଉ ବିଜେଡିରେ ଯୋଉମାନେ କହୁଛନ୍ତି ଯେ ବିଜେପି ସବୁବେଳେ ଗୁଣ୍ଡାରାଜ କରୁଛି, ଆଜି ଏଟା ପ୍ରମାଣିତ ହେଇଛି ବିଜେଡି ଗୁଣ୍ଡାରାଜ କରୁଛି। ଯଦି ଲୋକ ତମକୁ ଭଲ ପାଉଛନ୍ତି, ଲୋକ ଦଳକୁ ଭଲ ପାଉଛନ୍ତି, ତାହେଲେ ଏଠି ଟଙ୍କା କାହିଁ ବଣ୍ଟା ହଉଛି, ଶାଢୀ କାହିଁ ବଣ୍ଟା ହଉଛି, ମଦ କାହିଁ ବଣ୍ଟା ହଉଛି? ଅନ୍ୟପଟରେ ଯୋଉଠି ଏଗୁଡ଼ା ସବୁ ବଣ୍ଟା ହେଇକି ଲାଷ୍ଟକୁ ବ୍ୟାଲେଟ ପୁଣି ଖେଳ କରାହଉଛି। ବ୍ୟାଲେଟ ଦେଖନ୍ତୁ, ଏଇ ବିଞ୍ଝାରପୁର ଅଞ୍ଚଳ କଥା କହିବା, ବିଞ୍ଝାରପୁରରେ ବ୍ୟାଲେଟ ଅଲରେଡି ଯାଇଛି, ସେ ପୋଖରୀରେ ପୋତା ହେଇଛି। ଗଣମାଧ୍ୟମ ପ୍ରତିନିଧି ଅର୍ଗସର, କଳିଙ୍ଗ ଟିଭିର ଆଉ ଯୋଉ ସମ୍ବାଦର ବନ୍ଧୁ ଯାଇଥିଲେ, ତାକୁ ଫଟୋ ଉତ୍ତୋଳନ କରିବାକୁ ଯାଇଥିଲେ। ସେ କିଛି ଇଲିଗାଲ କାମ କରିବାକୁ ଯାଇଥିଲେ? ସାମ୍ବାଦିକର ପ୍ରକୃତ ଧର୍ମ ହଉଛି ସତ୍ୟକୁ ଲୋକଲୋଚନକୁ ଆଣିବା, ଯୋଉଟା କି ସିଏ ଆଜି କରିବାକୁ ଯାଇଥିଲେ। ଆଉ ଏହାର ପ୍ରତିଫଳ ଆଜି କିନ୍ତୁ ଓଲଟା ମିଳିଲା। ଗଣମାଧ୍ୟମ ପ୍ରତିନିଧି କି ମରଣାନ୍ତକ ଆକ୍ରମଣ ହେଇଛି, ଭିଡିଓ ବି ସୋସିଆଲ ମିଡିଆରେ ହଜାର ହଜାର ସଂଖ୍ୟାରେ ବି ମଧ୍ୟ ବୁଲୁଛି, ଆପଣମାନେ ଦେଖିଥିବେ। ଯୋଉ ରେଟରେ ମଧ୍ୟ ମାଡ଼ ହେଇଛି, ମାନେ ସେ ମାଡ଼ରେ ମାନେ ଅଲଗା କୋଉ ପବ୍ଲିକ ମଧ୍ୟ ହେଇଥିଲେ ସେ ମରିଯାଇଥାନ୍ତେ। କେମିତି କଣ ସେଠୁ ବଞ୍ଚିକି ମଧ୍ୟ ସିଏ ଆସିଛନ୍ତି। ଏଠି କହି ରଖୁଛି, ସାମ୍ବାଦିକଙ୍କୁ ଏଠି ଗୋଟେ ଏକତରଫା ଆକ୍ରମଣ କରାହଉଛି, କାହିଁକିନା ଅର୍ଗସର ଯୋଉ ପ୍ରତିନିଧି ସେ ସତ୍ୟକୁ ସବୁବେଳେ ଲୋକଲୋଚନକୁ ଆଣୁଛନ୍ତି, କାହିଁକିନା ବିଜେଡିର ଏଠି ଦଲାଲ ରାଜ ଆଉ ଗୁଣ୍ଡା ରାଜ ଚାଲିଛି। ବିଜେଡି ସରକାର, ନବୀନ ସରକାରର, ଯୋଉଟା କି ତାଙ୍କର ପୋଷା ଠେକୁଆ ପାଲଟିଛନ୍ତି ସ୍ଥାନୀୟ ବିଧାୟକ। ଆହୁରି ଏଠି ସଖୀ ଖଣ୍ଡେଇ ସାଜିଛନ୍ତି ବିଡିଓ, ତହସିଲଦାର, ଜିଲ୍ଲା ଏସପି। ଏମାନେ ସବୁ ଶାସକ ଦଳର ଗୋଲାମ, ଶାସକ ଦଳ ଚାମଚାଗିରି କରନ୍ତି। ଯେକୌଣସି ସାମ୍ବାଦିକ ହଉ, ଯେକୌଣସି ସାଧାରଣ ଲୋକଟିଏ ହଉ, ଯଦି ଗଣମାଧ୍ୟମରେ ପ୍ରତିକ୍ରିୟା ଦିଏ, ତାର ମୁହଁ ତୋଡ଼ ଜବାବ ଦେବାକୁ ବା ମୁହଁ ବନ୍ଦ କରିବାକୁ ସେମାନେ ଆକ୍ରମଣ କରନ୍ତି। କିଛି ନହେଲେ କାହାକୁ ବାଟରେ ଗଲେ ଆକ୍ରମଣ କରନ୍ତି କି କାହାକୁ ଲୋକ ଲଗେଇ ଆକ୍ରମଣ କରନ୍ତି। ଆଜି ମଧ୍ୟ ଏଇଟା ହିଁ ହେଇଛି, ଯୋଉଟା କି ଭିଡିଓ ଉତ୍ତୋଳନ କରିବାକୁ ଯାଇ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଇଛନ୍ତି। ନ୍ୟାୟ ତ 100% ମିଳିବ, କିନ୍ତୁ ଏ ଯୋଉ ନବୀନ ସରକାରରେ ନ୍ୟାୟ ମିଳିବ ନାହିଁ, କାହିଁକି ନା ନବୀନ ସରକାରରେ ନାରୀ ଦୁଷ୍କର୍ମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଯୋଉଠିକି ସରକାର ଏଠି ସମ୍ପୂର୍ଣ୍ଣ ଚୁପ। ନବୀନ ବାବୁ ତ ତାଙ୍କୁ କିଛି ଦେଖାଯାଉନି ନା। ନବୀନ ବାବୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି। ପାଣ୍ଡିଆନ ଏଠି ରାଜ୍ୟ ଚଲଉଛି। ନବୀନ ବାବୁ ଟୋଟାଲି ନିଶରେ ତେଲ ମାରି ଖୋଲମ ଖୋଲା ଶୋଇଛନ୍ତି। ବିଧାୟକ ମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତୁମେ ରାଜନୀତି କର, ତୁମେ ଗୁଣ୍ଡାଗର୍ଦି କର, ଯିଏ ଯାହା କରିବ ତାକୁ। କାହିଁକିନା ଏଠି ପୋଲିସ ପ୍ରଶାସନ ଟୋଟାଲି ବିଧାୟକ ମାନଙ୍କର ଚାମଚା। ପୋଲିସ ବାବୁ ଯେତେ ଏଠି ରହିଲେ, ଜିଲ୍ଲା ଏସପି କୁହନ୍ତୁ, ଜିଲ୍ଲା କଲେକ୍ଟର କୁହନ୍ତୁ, ଯୋଉଠି ଗଣମାଧ୍ୟମ ପ୍ରତିନିଧି ଫୋନ କରିବେ, ପ୍ରଶାସନ ଫୋନ ଉଠେଇବ ନାହିଁ। ପୁଣି ନିର୍ବାଚନ ଆଇନକୁ ଉଲ୍ଲଂଘନ କରୁଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ ସେମାନେ ରିସିଭ କରୁନାହାନ୍ତି। କାହିଁକି ରିସିଭ କରୁନାହାନ୍ତି? କାହିଁକିନା ଆଜିକାଲି ପ୍ରତ୍ୟେକ ଫୋନରେ ରେକର୍ଡିଂ ରହିଲା। ଗଣମାଧ୍ୟମ ଫୋନ ଯଦି ବା ଫୋନରେ କିଏ ବାଇଟ୍ ମାଗିବେ, ଫୋନ ଇନ୍ ବାଇଟ୍, ସେଇଥିପାଇଁ ଏମାନେ ଉଠଉନାହାନ୍ତି। ଏଇଠି ଯୋଉ ରିସେଣ୍ଟ ଯୋଉ ନିର୍ବାଚନ ଗଲା, ଏ ନିର୍ବାଚନରେ ଆମେ ବାରମ୍ବାର ବାରମ୍ବାର ଧର୍ମଶାଳା କଥା କହିବା, ଧର୍ମଶାଳା ବିଡିଓକୁ ଫୋନ କରାହଉଛି, ଧର୍ମଶାଳା ବିଡିଓ ଫୋନ ଉଠଉନାହାନ୍ତି। ଧର୍ମଶାଳା ବିଡିଓ ଯିଏ ଅଛନ୍ତି ଅରବିନ୍ଦ ବାବୁ, ତାକୁ ଯେତେବେଳେ ବି ଫୋନ କର ସେ ଫୋନ ଉଠେଇବେନି। ସାଧାରଣ ଲୋକଟିଏ ଫୋନ କରୁ, ବୁଥରେ ଗଣ୍ଡଗୋଳ, ମାନେ ଫୋନ, କାହିଁକିନା ତାଙ୍କୁ ଶିକ୍ଷା ଦିଆଯାଇଛି, ସ୍ଥାନୀୟ ବିଧାୟକ ମାନେ ତାଙ୍କୁ ଶିକ୍ଷା ଦିଆଯାଇଛନ୍ତି। ସେ ସ୍ଥାନୀୟ ବିଧାୟକଙ୍କର ସଖୀ କଣ୍ଡେଇ ତାଙ୍କୁ ଶିକ୍ଷା ଦିଆଯାଇଛି, ଗଣମାଧ୍ୟମ ଫୋନ କରନ୍ତୁ ବା ସାଧାରଣ ଲୋକଟିଏ ଫୋନ କରନ୍ତୁ, ତୁମେ ଫୋନ ଉଠେଇବ ନାହିଁ।
କଣ ଚାହୁଁଛନ୍ତି?
ସାମ୍ବାଦିକ ମାନଙ୍କର ପ୍ରତିକ୍ରିୟା, ଏଠି ସାମ୍ବାଦିକ ସବୁ ଏକଜୁଟ ହେବେ। ଆଜି ଯୋଉ ଘଟଣା ଘଟିଲା, ଏଥିରେ ମୁଖ୍ୟ ର କାର୍ପଟଦାର ହଉଛନ୍ତି ସ୍ଥାନୀୟ ବିଧାୟକ ନେତ୍ରୀ, ଯିଏ ଆପଣ ଜାଣିଥିବେ ବିଗତ ଦିନ ମାନଙ୍କରେ ଯୋଉ ଖାଦ୍ୟ ଯୋଗାଣ ବିଭାଗରେ ଥିଲେ, କୋଟି କୋଟି, 2.5 କୋଟିରୁ 3 କୋଟି ଟଙ୍କାର ଯୋଉ ଡାଲି ଚୋରି କରିଥିଲେ, ସରି, 2500 କୋଟି ଟଙ୍କାର ଯୋଉ ଡାଲି ଚୋରି କରିଥିଲେ, ଡାଲି ଚୋରଣୀ ନାମରେ ସେ ବିଖ୍ୟାତ ଥିଲେ ଓଡ଼ିଶାରେ। ସେ ଡାଲି ଚୋରି କରି ସାରା ରାଜ୍ୟରେ ଯୋଉ ଡିବିଡିବି ହେଇଥିଲେ, ଆଜି ସାମ୍ବାଦିକ ମାନଙ୍କ ଉପରେ ପୋଷା ଗୁଣ୍ଡା ଲଗେଇ ତାକୁ ଆକ୍ରମଣ କରିଛନ୍ତି। ଯାହା ହଉ, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ଧନ୍ୟବାଦ, ସଂସ୍ଥା ମାନଙ୍କୁ ମଧ୍ୟ ଧନ୍ୟବାଦ। ନିର୍ବାଚନ କମିଶନ ପାଖରେ ଏତଲା ଦବାରୁ ଉପର ଲେବୁଲ ବୋଧେ ପ୍ରେସର କାର ଆସିଛି, କାହିଁକି ନା ସନ୍ଧ୍ୟା ଭିତରେ ସେମାନେ 25 ଜଣଙ୍କୁ ଆରେଷ୍ଟ କଲେଣି। ଆଗାମୀ ଦିନରେ ସାମ୍ବାଦିକ, ମୁଁ କହି ରଖୁଛି, ସମସ୍ତେ ସାମ୍ବାଦିକତା ମାନେ ଏକତା ରହୁ, କାରଣ ସାମ୍ବାଦିକ ଏକତା ନାହିଁ ବୋଲି ଆଜି ଅନର୍ଥ ଘଟୁଛି। ନିଜ ନିଜ ଭିତରେ ଶତ୍ରୁତା। ବିଜେଡିର ନ୍ୟୁଜ କରିବେନି, ବିଜେପିର ନ୍ୟୁଜ କରିବେ। ବିଜେଡି ବାଲା ଗୁଣ୍ଡାରାଜ କରିବେ, ତାଙ୍କ ଆଖିକି ଦେଖାହବନି। ବିଜେପି କୋଉଠି କଣ କଲା ତାକୁ ଦେଖାହବ। ଆରେ ଏଠି ତ 23 ବର୍ଷ ଶାସନ କଲେ, ଲୋକଙ୍କର ଇନ୍ଦିରା ଆବାସ ହେଇନି।
23 ବର୍ଷ ଶାସନ କଲେ, ଲୋକଙ୍କର ଭତ୍ତା ବି ପାଉନାହାନ୍ତି। ସାଧାରଣ ଲୋକ ଗାଁକୁ ଯିବେ ଆପଣ, ଆଧାର ଲିଙ୍କ ବାବଦ ହାଇକୋର୍ଟ ଅର୍ଡର କଲା, ଆଧାର ଲିଙ୍କରେ ଆପଣଙ୍କର ଯେକୌଣସି ଲୋକର ଆଧାର ନଥାଉ, ସେ କିନ୍ତୁ ରେସନରୁ ବଞ୍ଚିତ ରହିବନି। ତାହେଲେ ଏମାନଙ୍କର ରେସନ କଟୁଛି କେମିତି? ଆପଣ ଦେଖିବେ, ଏଇ ଚଳିତ ନିର୍ବାଚନରେ ଘର କରିକି ଧମକ ଦିଆଯାଇଛି ଯେ ଯିଏ ଭୋଟ ନ ଦବ ତାର ରାସନ କଟିବ। ରେସନ କାର୍ଡରେ ରେସନ ହଉ କିମ୍ବା 108 ଆମ୍ବୁଲାନ୍ସ ହଉ, ସବୁ କେନ୍ଦ୍ର ସରକାରଙ୍କ ଯୋଜନା। ତାକୁ ନବୀନ ସରକାର ନିଜ ନାଁରେ, ନିଜ ସଂସ୍ଥାରେ ଡିଭିଡି କରିବା ପାଇଁ ଏ ବିଧାୟକ ମାନଙ୍କୁ ସବୁ ଦେଇଛନ୍ତି। ଆଉ ଯୋଉମାନେ ନିଜେ ୟାକୁ ଟୋଟାଲି ଉପରେ କହିବାକୁ ଗଲେ ବିଡିଓ, ତହସିଲଦାର ଆରମ୍ଭ କରି ଆଇଆଇସି ପର୍ଯ୍ୟନ୍ତ ଏସବୁ ଶାସକ ଦଳର ଗୋଲାମ ହେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ଏଗୁଡ଼ା 2024 ଇଲେକ୍ସନରେ ଏଗୁଡ଼ା ସବୁ ନିଆଁ ଜଳିବ। ସାଧାରଣ ଲୋକ ମଧ୍ୟ ଚେତି ସାରିଲେଣି, ପରିବର୍ତ୍ତନ ଖୋଜିଲେଣି। ଆଗାମୀ ଦିନରେ ସାମ୍ବାଦିକ ମାନଙ୍କୁ ମଧ୍ୟ କହି ରଖୁଛି, ଏମାନେ ଗୋଟେ ୟୁନିଟ୍ କରନ୍ତୁ, ଏ ସାମ୍ବାଦିକର ଏକତା ରହୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ସାମ୍ବାଦିକ ମାନେ ଓହ୍ଲେଇବାକୁ ବାଧ୍ୟ ହେବେ।